ନିର୍ବାଚନ ତାରିଖ ପାଖେଇବା ସହିତ ଆହୁରି ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। କର୍ମୀ ଏବଂ ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏକାମ୍ର ଭୁବନେଶ୍ୱର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା। ୱାର୍ଡ ନମ୍ବର 61ର ଭୀମେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା ପରିବାର ସମ୍ପର୍କ ଅଭିଯାନ। ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମେତ କର୍ପୋରେଟରମାନେ ପଦଯାତ୍ରାରେ ଯୋଗଦେଇ ୱାର୍ଡବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଲୋକଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ବୋଲି ଅଶୋକ ପଣ୍ଡା କହିଛନ୍ତି।
61 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ଚାଲିଛି ଏବଂ ଏଠାରେ ଲୋକଙ୍କ ଭେଟି ତାଙ୍କର ଆଶୀର୍ବାଦ ମୁଁ ତ କାମନା କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦୀର୍ଘ ଦିନ ଧରି ଯେଉଁ ଦେଇଛନ୍ତି, ବିଭିନ୍ନ ପ୍ରକାର କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମେ ସେଇ ନିର୍ବାଚନ ଯେଉଁ ଆଗାମୀ ଦିନ ହେବାକୁ ଯାଉଛି, ସବୁ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କର ସହ ଆମେ ରାୟ ଲୋଡ଼ୁଛୁ ଏବଂ ଏକଥା ଆଶା ରଖୁଛୁ, ଆଗାମୀ 25 ତାରିଖରେ ଦୁଇଟି ଶଙ୍ଖ ଭୋଟ ଦେଇ ତାକୁ ଜୟଯୁକ୍ତ କରିବା।